ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମନାଭ ରାଉତରାୟ, ଆପଣମାନଙ୍କର ଚ୍ୟାନେଲ୍ ମୋଦି କେୟାର ଓଡ଼ିଆ ଇନଫର୍ମେସନ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ପୁଣି ଏକ ଶାନଦାର ପ୍ରଡ଼କ୍ଟର ଇନଫର୍ମେସନ୍ ନେଇ ଆସିଛି ଆପଣଙ୍କ ପାଖକୁ। ମୁଁ ସେଇ ପ୍ରଡ଼କ୍ଟ ବିଷୟରେ ଆପଣଙ୍କୁ କହିବାକୁ ଯାଉଛି, ଯାହାର ନାଁ ହେଲା ମାଇଟିନ୍ ୱାନ୍। ଦେଖୁଛନ୍ତି ବନ୍ଧୁ, ଯାହାର ନାଁ ହେଲା ମାଇଟିନ୍ ୱାନ୍। ଏଇ ମାଇଟିନ୍ ୱାନ୍ ପ୍ରଡ଼କ୍ଟ ଆମର କ'ଣ କ'ଣ କାମରେ ଆସେ ଆଉ ଏ ପ୍ରଡ଼କ୍ଟ ବ୍ୟବହାର କରିବା ଦ୍ୱାରା ଆମର କ'ଣ ଲାଭ ହୁଏ, ସେଇ ବିଷୟରେ ମୁଁ ଆଜି ଆପଣଙ୍କୁ କହିବି। ଆଉ ତା ସହିତ ଆପଣଙ୍କୁ ଏଇ ପ୍ରଡ଼କ୍ଟର, ଏଇ ମାଇଟିନ୍ ୱାନ୍ ପ୍ରଡ଼କ୍ଟର ଗୋଟେ ଡେମୋ ମୁଁ ଆପଣଙ୍କୁ ସର୍ବପ୍ରଥମେ ଦେଖେଇବି, ତାପରେ ଆପଣଙ୍କୁ ପ୍ରଡ଼କ୍ଟ ବିଷୟରେ ଇନଫର୍ମେସନ୍ ଦେବି। ଦେଖନ୍ତୁ, ମୁଁ ଏଇ ମାଇଟିନ୍ ୱାନ୍ର କାମ ହେଲା ଆପଣଙ୍କର ହାର୍ଡ଼ ପ୍ଲାଷ୍ଟିକ୍ ସଫା କରିବା, ଜୋତା ପଲିସ୍ କରିବା, ଗ୍ଲାସ୍ ସଫା କରିବା, ତା ସହିତ ଆପଣଙ୍କର ଲେଦର ବ୍ୟାଗ୍ ସଫା କରିବା, ବହୁତ ପ୍ରକାର ୟୁଜ୍ ହେଇପାରୁଛି। ଦେଖନ୍ତୁ, ଗୋଟେ ସାଧାରଣ କଥା, ଆମେ ଯେତେବେଳେ ଧାଁ ଧଉଡ଼ ଜୀବନରେ ଆମେ ବଜାର ଯାଉଛେ, ଜୋତା ଅପରିଷ୍କାର ହେଇଛି ବା ଜୋତା ପଲିସ୍ କରିବା ପାଇଁ ଆମେ ମୋଚି ପାଖରେ 10 ମିନିଟ୍ 15 ମିନିଟ୍ ଛିଡ଼ା ହେବାକୁ ପଡ଼ୁଛି। ତେଣୁ ମୁଁ ସେଇ ଜୋତାକୁ କେମିତି ଅତି ସହଜରେ ଅତି ଶୀଘ୍ର ପଲିସ୍ କରିହେବ, ସେଇ ବିଷୟରେ ମୁଁ ଆପଣଙ୍କୁ କହୁଛି। ଏଇ ମୋଦିକେୟାର ପାଖରେ ଯେଉଁ ମାଇଟିନ୍ ୱାନ୍ ନାମକ ଏକ ପ୍ରଡ଼କ୍ଟ ଅଛି, ଦମଦାର ଶାନଦାର ପ୍ରଡ଼କ୍ଟ, ସେଇ ପ୍ରଡ଼କ୍ଟର ମୁଁ ଡେମୋ ଆପଣଙ୍କୁ ଦେଖିବାକୁ ଯାଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କ ସର୍ବସମ୍ମୁଖରେ ବର୍ତ୍ତମାନ ଏଇ ଲେଦର ଜୋତା ନେଇଛି। ଦେଖନ୍ତୁ, ମୁଁ ଏଇ ଜୋତାରେ ଏଇ ମାଇଟିନ୍ ୱାନ୍କୁ ଟିକେ ସ୍ପ୍ରେ କରୁଛି। ଦେଖନ୍ତୁ, ଦେଖୁଛନ୍ତି, ମୁଁ ବର୍ତ୍ତମାନ ସ୍ପ୍ରେ କରୁଛି। ଦେଖିଲେ ବନ୍ଧୁ, ସ୍ପ୍ରେ କରିଛି, ଦିଶୁଛି ଆପଣମାନଙ୍କୁ? ଦେଖନ୍ତୁ, ସ୍ପ୍ରେ କରିଛି। ଗୋଟେ ସାଧାରଣ କପଡ଼ା, ଏଥିରକୁ ବ୍ରସ୍ ଦରକାର ନାହିଁ, କପଡ଼ା ମାଧ୍ୟମରେ ପରିଷ୍କାର କରିହେବ ଆଉ ଆପଣଙ୍କର ବହୁତ ଗ୍ଲେଜିଂ ମାରିବ। ଦେଖୁଛନ୍ତି କେତେ ସୁନ୍ଦର ଭାବରେ ପଲିସ୍ ହେଇଯାଉଛି ଜୋତା। ଆମକୁ 2 ସେକେଣ୍ଡରେ କାମ ହେଇଯିବ, ଆଉ ମୋଚି ପାଖକୁ ଯିବାକୁ ପଡ଼ିବନି, ବ୍ରସ୍ କିଣିବାକୁ ପଡ଼ିବନି, ବ୍ରସ୍ ଖୋଜିବାକୁ ପଡ଼ିବନି। ଦେଖୁଛନ୍ତି କେତେ ସୁନ୍ଦର ପଲିସ୍ ହେଉଛି। ଦେଖୁଛନ୍ତି, ଦେଖିଲେ ତ ଭାଇମାନେ, କେତେ ସୁନ୍ଦର ଭାବରେ ପଲିସ୍ ହେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ପଲିସ୍ ହେଉଛି। ଦେଖନ୍ତୁ ଭାଇମାନ, ଏଇ ଯଦି ଆମେ ଏଇ ମାଇଟିନ୍ ୱାନ୍କୁ ଆମେ ଆମର ଜୋତା ପଲିସ୍ କରିବାରେ ବ୍ୟବହାର କରିବା, ପ୍ଲସ୍ ଆପଣଙ୍କ ଘରେ କାଠର ଚେୟାର ଅଛି, ଗ୍ଲାସ୍ ଅଛି, ଆପଣଙ୍କର ହାର୍ଡ଼ ପ୍ଲାଷ୍ଟିକ୍ର ଚେୟାର ଅଛି, ଆପଣ ୟାକୁ ବି ସଫା କରିଦେଇପାରିବେ ଆଉ ବହୁତ ଗ୍ଲେଜ୍ ବି ମଧ୍ୟ ଦେଖାଯିବ ଆଉ ଖୁବ୍ କମ୍ ସମୟରେ ବି ହେଇପାରିବ। ତେଣୁ ଆପଣମାନେ ଏଇ ମୋଦିକେୟାର ପାଖରେ ଥିବା ମାଇଟିନ୍ ୱାନ୍କୁ ଯଦି ଘରେ ବ୍ୟବହାର କରନ୍ତି, ତାହେଲେ ସହଜ ସରଳରେ ଆପଣମାନଙ୍କର କାମ ସରିଯିବ ଆଉ ତା ସହିତ ଆପଣମାନେ ବହୁ କମ୍ ଖର୍ଚ୍ଚରେ ଏ କାମ କରିପାରିବେ। କାହିଁକି ନା ଆମେ ଯେତେବେଳେ ବଜାର ଯାଉଛେ, ଆମେ ଗୋଟେ ଜୋତା ପଲିସ୍ କରିବା ପାଇଁ କି 50, 100, 150, 200 ଟଙ୍କା ଦେବାକୁ ପଡ଼ୁଛି। କିନ୍ତୁ ଆମେ ଏଇ ଯେଉଁ ପ୍ରଡ଼କ୍ଟ ମାଇଟିନ୍ ୱାନ୍, ଏଇ ପ୍ରଡ଼କ୍ଟରେ ଆପଣ ଯଦି ଜୋତା ପଲିସ୍ କରନ୍ତି, ଆପଣଙ୍କୁ ସିର୍ଫ ଟଙ୍କେ 2 ଟଙ୍କା ଲାଗିବ। ଆଉ ବ୍ରସ୍ ଦରକାର ନାହିଁ, ଚେରି ଦରକାର ନାହିଁ, କିଛି ଦରକାର ନାହିଁ। ଜଷ୍ଟ ଖାଲି ସ୍ପ୍ରେ କରିବେ ଆଉ ଆପଣଙ୍କର ପାଖରେ ଥିବ ଗୋଟେ କପଡ଼ା, କପଡ଼ାରେ ଖାଲି ତାକୁ ଟିକେ ପରିଷ୍କାର କରିବେ ବା ପଲିସ୍ କରିବେ। କଲା ପରେ ସେ ଆରାମରେ ପଲିସ୍ ହେଇଗଲା। ଦେଖୁଛନ୍ତି ତ ବନ୍ଧୁ? ଦେଖନ୍ତୁ ଏ ଜାଗା କେମିତି ଦିଶୁଛି, ଯେଉଁଟା ପଲିସ୍ ନ ହେବା ଜାଗା ବର୍ତ୍ତମାନ ପଲିସ୍ ହେଇଯିବା ଜାଗା କେମିତି ଆପଣଙ୍କ ଆଖି ସାମ୍ନାରେ ଦିଶୁଛି। ଦେଖନ୍ତୁ କେମିତି ଚିକଚିକି ମାରୁଛି। ଦେଖନ୍ତୁ, ବଢ଼ିଆ ଭାବରେ ପଲିସ୍ କରିହେଉଛି। ତେଣୁ ଯେଉଁ ଭାଇମାନେ ଏ ଚ୍ୟାନେଲକୁ ସର୍ବପ୍ରଥମେ ଦେଖୁଛନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ସେୟାର ବି ମଧ୍ୟ କରନ୍ତୁ। କାହିଁକି ନା ଏ ଯେଉଁ ପ୍ରଡ଼କ୍ଟର ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଦେଉଛି, ଯଦି ଆପଣ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ ଆଉ ଆପଣଙ୍କ ପାଖରେ ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ତେଣୁ ଆପଣ ବହୁତ ଭଲ ଭାବରେ ଇନଫର୍ମେସନ୍ ପାଇପାରିବେ। ତେଣୁ ମୁଁ ଆପଣଙ୍କୁ ନମସ୍କାର କରୁଛି, ପଦ୍ମନାଭ ରାଉତରାୟ। ଆପଣ ଏ ଭିଡ଼ିଓକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।